କରୋନାର ତୃତୀୟ ଲହରକୁ ନେଇ ଆକଳନ କରିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଏସ୍ବିଆଇର ତଥ୍ୟ ଅନୁସାରେ ଅଗଷ୍ଟରେ ତୃତୀୟ ଲହର ଆସିବ ଏବଂ ସେପ୍ଟେମ୍ବରରେ ଏହା ଶୀର୍ଷରେ ପହଞ୍ଚିବ। ଏ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଏସ୍ବିଆଇ ଦ୍ୱାରା ଗଠିତ ବିଶେଷଜ୍ଞ ଟିମ୍। ଏସ୍ବିଆଇ ଗବେଷକ କହିଛନ୍ତି, ଜୁଲାଇ ଦ୍ୱିତୀୟ ସପ୍ତାହରେ ଭାରତରେ ଦୈନିକ ସଂକ୍ରମଣ 10,000 ପାଖାପାଖି ହେବ। ତେବେ ଅଗଷ୍ଟ 15 ତାରିଖରେ ପୁଣି ଧୀରେ ଧୀରେ ସଂକ୍ରମଣ ବଢ଼ିବ। ସେପ୍ଟେମ୍ବରରେ ଏହା ପିକ୍ରେ ପହଞ୍ଚିବ। ଏ ରିପୋର୍ଟରେ କୁହାଯାଇଛି କି ବିଶ୍ୱର ଅନ୍ୟ ଦେଶର ସ୍ଥିତିକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି, ତୃତୀୟ ଲହର ଦ୍ୱିତୀୟ ଲହରଠାରୁ ଦେଢ଼ ଗୁଣରୁ ଦୁଇ ଗୁଣ ଅଧିକ ହୋଇପାରେ।